ହାଇ ଫ୍ରେଣ୍ଡସ୍, ଏମ୍ କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ବି ଆସିଲା ଆଉ ଏକ ବଡ଼ ଖବର ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଚାଷୀମାନଙ୍କୁ ନେଇ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆଗରୁ ଆପଣମାନେ ଋଣ ଆଣିଛନ୍ତି, ନିହାତି ଭାବରେ ଦେଖନ୍ତୁ। କାରଣ ଏବେ କୃଷି ଅଧିକାରୀ ଏକ ବଡ଼ ଘୋଷଣା କରିଛନ୍ତି। ପାଖାପାଖି 3% ଏବେ ଋଣ ପାଇଁ ଛାଡ଼ କରାଯାଇଛି। ଯଦି ଆପଣମାନେ ଲୋନ୍ ଆଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ 30 ଜୁନ୍ ଭିତରେ ଆପଣଙ୍କୁ ଏହା ଫେରସ୍ତ କରିବାକୁ ପଡ଼ିବ। ତ ଏଥିରେ ଯଦି ଆପଣମାନେ ଫେରସ୍ତ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ କେତେ ପରସେଣ୍ଟରେ ଦେବାକୁ ପଡ଼ିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଯଦି ଆପଣ ଜଣେ କିଷାନ ଅଧିକାରୀ ଅଟନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚାଷ ସମୟରେ ଚାଷ ପାଇଁ ଲୋନ୍ ଆଣିଛନ୍ତି, ତାହେଲେ ଏବେ ସର୍ବପ୍ରଥମେ ଲୋନ୍ ଭରିଦିଅନ୍ତୁ। କାରଣ ଏବେ 3% ଆପଣମାନଙ୍କ ପାଇଁ ଛାଡ଼ କରିଛନ୍ତି ସରକାର। ସେଥିପାଇଁ ଆପଣଙ୍କୁ ଏକ ଡିକ୍ଲେୟାର କରାଯାଇଛି। ତେବେ କୃଷି ଅଧିକାରୀଙ୍କ କହିବା ମତାମତ ଅନୁଯାୟୀ 30 ଜୁନ୍ ପୂର୍ବରୁ ଏହା ଆପଣମାନଙ୍କୁ ଫେରସ୍ତ ବା ସୁଝିବାକୁ ପଡ଼ିବ, କାରଣ ଏବେ ଡିସକାଉଣ୍ଟ କରାଯାଇଛି। ତ ସେଥିପାଇଁ ଯଦି ଆପଣ ଡିସକାଉଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କୁ 4ରୁ ନେଇ 7% ସୁଧ ବାବଦରେ ଏବେ ବ୍ୟାଙ୍କ ଆପଣଙ୍କଠାରୁ ନେବ ବୋଲି ଘୋଷଣା କରାଯାଇଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଏବେ ନୋଟିସ୍ କରାଯାଇଛି, ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼ିକି ଶୁଣାଇ ଦେଉଛି। ବନ୍ଧୁଗଣ, କୃଷକ ଭାଇମାନଙ୍କୁ ନେଇ ଏକ ଘୋଷଣା କରାଯାଇଛି। ଯଦି ଟଙ୍କା ଜମା କରି ସୁଧ ରିହାତି ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ 2ରୁ 4 ଦିନ ପରେ ପୁଣି ଏବେ ଟଙ୍କାକୁ ଭରି ଆପଣମାନେ ଟଙ୍କା ଉଠାଇ ପାରିବେ। ସେମାନଙ୍କ ପାଖରେ କ୍ରେଡ଼ିଟ୍ ବ୍ୟାଙ୍କରେ ରହିଥାଏ, ତେବେ ଚାଷ ଅର୍ଥ ଏବଂ ଅଭାବ ଯଦି ହେଉଛି, ଟଙ୍କା ରଖନ୍ତୁ କିମ୍ବା ଟଙ୍କା ଉଠାନ୍ତୁ, ତେବେ ଠିକ୍ ସମୟରେ ଆପଣମାନଙ୍କୁ ସୁଧର ରିହାତି ଦେବାକୁ ପଡ଼ିବ ଆଉ ଆଣିବାକୁ ପଡ଼ିବ। ତ ତେଣୁକରି ବର୍ତ୍ତମାନ ଏବେ ସୁଧ ଛାଡ଼ ଜୁନ୍ 30 ପର୍ଯ୍ୟନ୍ତ ରହିଛି। ଠିକ୍ ଭାବରେ ଆପଣଙ୍କୁ ଏବେ ଲୋନ୍ ଭରିବାକୁ ପଡ଼ିବ ଯାହା। ତେଣୁ ଜୁନ୍ 25 ସୁଦ୍ଧା ଜମା କରନ୍ତୁ ଏବଂ ଜୁଲାଇରୁ 4ରୁ ନେଇ 5ରେ ଏବେ ଏହାକୁ ପ୍ରତ୍ୟାହାର କରାଯାଇଛି। ଯଦି ଆପଣମାନେ ଆଗରୁ ବି ଲୋନ୍ ଆଣିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏବେ 3%ରେ ଏଥିରେ ଛାଡ଼ କରାଯାଇଛି। ତ ତେଣୁକରି ଜୁନ୍ 30 ଭିତରେ ଆପଣମାନଙ୍କୁ ଦେବାକୁ ପଡ଼ିବ, ନହେଲେ 4 ନେଇ 4% ସୁଧ ବ୍ୟାଙ୍କ ପୁଣି ରିଟର୍ଣ୍ଣ ଆପଣଙ୍କ ପାଖରୁ ନେବ ବୋଲି ଘୋଷଣା କରିଛନ୍ତି। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।